କି ଭିଡ଼ ପୁରା! ଏ ମଝିର କଣ କିଛି ବାଳ ହବନି। ପ୍ରବଳ ଭିଡ଼, ଗାଡ଼ି ପୁରା ଫୁଲ। ଆଗକୁ ଯିବା ପାଇଁ ଟାଇମ୍ ଲାଗିବ ପୁରା।
ଯାଉଛନ୍ତି ପରା। ପରେ ଫାଙ୍କା ଛାଡ଼ିଦେଲେ।
ମାନେ ଫାଇନାଲି 2 ଘଣ୍ଟା ଅପେକ୍ଷା କଲା ପରେ ଆମେ ଟିକେ ଭିଡ଼ରୁ ଏଇନେ ବାହାରିଛୁ। ସେପଟ ରହିଲା ମେନ୍ ରୁଟ୍ଟା, ମେନ୍ ରୁଟ୍ ଆମେ ଛାଡ଼ି ଦେଇଛୁ। ଆହୁରି ସେପଟ ଅଛି ସେଇପଟ ରୁଟ୍ଟା, କିନ୍ତୁ ଆମେ ବିଲରୁ ଓହ୍ଲେଇ ଆସିଛୁ। ଏପଟେ ଦେଖ କେତେ ଭିଡ଼, ପ୍ରବଳ ଭିଡ଼। ମାନେ 2 ଘଣ୍ଟା ମେନ୍ ରୁଟ୍ ଅପେକ୍ଷା କଲେ, ଦେଖିଥିବ ଏବେ କେମିତି ଭିଡ଼, ପ୍ରବଳ ଭିଡ଼। ଗୋଟେ ଦିନ ପାଇଁ କେତେ ଭିଡ଼, ପୁରା କାଦ ହବନି ଉଠି ଇଆଡ଼େ ଉଠିବନି। କେତେ ହଇରାଣ ହେଇତେ ପଡୁଛି ଏମିତି ରାସ୍ତାକୁ। କେ ବିଲ ଆଡ଼େ ଓହ୍ଲେଇ ଆଇଲେ ପୁରା କାଦ ରାସ୍ତା, ଗାଡ଼ି ଯିବନି କିଛି ନାହିଁ। କେ ବାଟ ଯିବା? କେ ବିଲ ଭିତରେ ଗାଡ଼ି କେମିତି ଉଠେଇବା? ସେପଟ ଆହୁରି ଢେର ଦୂର ରହିଲା। ବିଲରେ ମାନେ ଗାଡ଼ି ଓହ୍ଲେଇ ଦେଇକି କେତେ ହଇରାଣ ହେଉଛ ଯେ ଏମିତି ସିଷ୍ଟମ୍। ଏତେ ଗାଡ଼ି ଯେ ଏତେ ଗାଡ଼ି, ଏତେ ଲୋକ ଯେ ମାନେ ମୁଣ୍ଡ ଖରାପ ହେଇଯାଉଛି। ଆଉ ଜଣେ ପିଲା ଗାଡ଼ି ନେଇଯାଇଛି, କୁଆଡ଼େ ଉଠେଇବ କହୁଛି, ବୁଝି ହେଉନି କିଛି। ସବୁ ଲୋକ ହଇରାଣ ହେଉଛନ୍ତି ଦେଖ ଗାଡ଼ି ଓହ୍ଲେଇ ଦେଇକି ବିଲରେ। ସେପଟ ଲୋକ ଘଣ୍ଟେ ଘଣ୍ଟେ ହେଲାଣି ଠିଆ ହେଇଛନ୍ତି, ଆମେ 2 ଘଣ୍ଟା ହେଲା ଠିଆ ପାରିଲେନି, ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲେନି ମାନେ ମନ୍ଦିର। ଦେଖନ୍ତୁ କେମିତି ପିଲା ଲୋକମାନେ ହଇରାଣ ହେଉଛନ୍ତି। ମାନେ ଏମିତି ହଇରାଣ ଆମେ କୌଣସି ଜାଗାରେ ଏମିତି ହଇରାଣ ହେଇନି ଯେ ଏଇଠି ହଇରାଣ ହେଉଛି ଆସିକି। ମାନେ ଗାଡ଼ିଆକୁ କୁଆଡ଼େ ନେବୁ କିସ କରିବୁ, ମୁଣ୍ଡ ଖରାପ ହେଇଗଲାଣି ଆମର। ଆହୁରି ଢେର ବାଟ ଅଛି। ଦେଖ କେମିତି କଷ୍ଟରେ ବି ହିଡ଼ରେ ଉଠାଯାଉଛି।
ଅଟକେଇ ଦେଇଛୁ।
ଆସ ଆସ।
ମୁଣ୍ଡାଟା ବି ଛାଡ଼ିଲୁନି।
ଭାଇ, ଏତେ ଲସ୍, ଗାଡ଼ି ବି ପକେଇଦେଲେ ଭିଡ଼ରୁ ଉଠୁ ଉଠୁ ଗାଡ଼ି ଭାଙ୍ଗିଗଲା, ପୁରା ଡ୍ୟାମେଜ୍। ଏତେ ଲସ୍ ହବ, ଏପର୍ଯ୍ୟନ୍ତ ଆମେ ମେଳା ପହଞ୍ଚିନେ। କ'ଣ କରିବା, ଏମିତି ସିଚୁଏସନ୍ ଏଠି ଯେ ଏତେ ଗୋଟେ ଦିନ ବୋଲି କେତେ ଭିଡ଼ ଦେଖୁନ। ଗାଡ଼ି ଲସ୍ ପୁରା ବହୁତ ଇଏ କହିବେ ସେ ଗାଡ଼ି ମୁଡ଼ି ମୁଡ଼ି ମାନେ ଗିୟର ମୁଡ଼ି ମୁଡ଼ି ହାତ ଦେଖ, ହାତ କିଛି ହେଲାନି, ଟିକେ ନାଲିଆ ହେଇଗଲାଣି ପୁରା ହାତ।
ନାଲିଆ। ମୁଣ୍ଡ ଖରାପ ହେଇଗଲାଣି।
ଏପର୍ଯ୍ୟନ୍ତ ପହଞ୍ଚିନି, ଖରା ଏତିକି ପହଞ୍ଚିଲାନି, ଭୋକ ବି ଲାଗିଲାନି। ଓ ଭାଇ,
ବେ ରତ୍ନା।
ତାଙ୍କର ପୁରା ମନ ଦୁଃଖ, ଗାଡ଼ି ହେଇଗଲା। ଆମର ବିଲରେ ହିଁ ମେଳା ସରିଗଲା ଏଇଠି, ଆଉ ମେଳା ଭିତରକୁ କ'ଣ ଯିବୁ ଆଉ? ଆମର ବିଲ ଭିତରେ ହିଁ ମେଳା ସରିଗଲା ଏଇଠି। ସବୁ ରୋଡ଼ ଗଲା, ଆମ ବିଲରେ ଘାଣ୍ଟି ହେଉଛି ଏଇଠି। ଆଉ
ଏଇଟା ସେ ମେନ୍ ରୋଡଟା ନାଇଁ, ସବୁ ବାହାରିଛି ଇଆଡ଼େ। ତାହେଲେ କେତେଟା ହେଇଗଲାଣି?
ନୂଆ ନୂଆ ନା ପୁରୁଣାଟା?
ହଁ।
କେତେ ପରିଶାନି ସାମ୍ନା କଲା ପରେ ଆମେ ଗାଡ଼ି ଷ୍ଟାଣ୍ଡରେ ପହଞ୍ଚିଲେ,
ନୂଆଟା ନା ପୁରୁଣାଟା?
ଗଜପତି କ୍ଲବ ସାଇକେଲ ଷ୍ଟାଣ୍ଡ।
ଗାଡ଼ି ବାଲା।
ତ ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ କମଳ, ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ମା ହିଙ୍ଗୁଳା ମେଳା, ଯେଉଁଟାକି ବଡ଼ସାହି ଆମର ମୟୁରଭଞ୍ଜ ଜିଲ୍ଲା ଯାଏ। ତ ଚାଲନ୍ତୁ ମେଳା ଦେଖିବା ଆଉ ମେଳାର କ'ଣ ଚାଲିଛି। ମୁଁ ବର୍ତ୍ତମାନ ଏ କିଛି ମାନେ ଗାଡ଼ି ରଖି ଯାଉଛେ, ଚାଲ ମେଳା ଆପଣଙ୍କୁ ଦେଖିବା। ଫାଇନାଲି ଆମେ ମେଳା ଭିତରେ ପହଞ୍ଚି ଗଲେନି। ଟିକେ ଜଙ୍ଗଲ ଭିତରେ ମେଳାଟା ହେଉଛି ବୋଲି ଶାଳ ଗଛ ଦେଖିପାରୁଥିବେ ଏଇଆ ସବୁ।
କାଇଁ କେତେ ଭିଡ଼, ଭିଡ଼ ଜୋର ଅଛି। ଶାଳ ଗଛ ଦେଖିପାରୁଥିବେ ଏଇଟା ପୁରା। ଏ ମନ୍ଦିର ରାସ୍ତା କୋଉଟା? ଭିଡ଼ ପ୍ରବଳ। କି ଧୂଳି ଉଡୁଛି ବା, ଏଟା ଧୂଳି ନା କିସ ବାବା ଧୂଳି। ଫାଇନାଲି ମନ୍ଦିର ପାଖାପାଖି ପହଞ୍ଚିଗଲୁ, ଦେଖିପାରୁଥିବ ସେଇଟା ମନ୍ଦିରଟା। ଏଇଟା ବଡ଼ ମନ୍ଦିରଟା ନା? ଓ ବାବା, ଇଏ ତ ସବୁ ମେଳାରେ ପାଉଛେ ଯେ। କେଦିନ ଆଜି ଏକଲା? ହଁ, ଆସ, ଆମେ ଆସୁ। ହଁ, ପୁଣି ଆଇସ୍କ୍ରିମ୍ ବାଲାଟା ପାଇଗଲେ ଆମର ଆମ ଗାଁ ଆଇସ୍କ୍ରିମ୍ ବାଲା। କିଆଡ଼େ ବାଜିଗଲେ? ଚାଲ ଚାଲ, ପାଇବି କାଇଁ।
ସମୟ ହେଲାଣି, ଘରକୁ ଫେରିବା ବେଳ ହେଲାଣି, ତେଣୁ
ତମର ଠିକ ସେଣ୍ଟ୍ରାଲ ଜାଗାରେ ପହଞ୍ଚି ଯାଇଛେ। ଏଠି ଫାୟାର ଗାଡ଼ି ଅଛି, ଧୂଳି ପ୍ରବଳ ଉଡୁଛି। ସିଆଡ଼େ ଯିବା ଆଉ ଏଠି ଯିବା ବା।
ଏଇଟା ଫିଙ୍ଗନ୍ତି ନଡ଼ିଆ।
ନଡ଼ିଆଟା ଫିଙ୍ଗିଦେବା ଆଗେ।
ଦୟାକରି ଆପଣମାନେ ସୂଚନା କେନ୍ଦ୍ରକୁ ଯାଆନ୍ତୁ।
ସେପଟ ମନ୍ଦିରଟା ରହିଲା।
ଇଏ କେବଳ ବକ୍ସ ବାଜୁଛି ବୋଲି ଆପଣମାନେ ଭାବୁଛନ୍ତି ବହୁତ ଦୂରିଆକୁ ଯାଉଛି, ବିଲକୁଲ ଇଏ ଦୂରେଇକି ଯାଉନି, କିନ୍ତୁ ସେଟା
ଆଉ ମେନ୍ ଜାଗାରେ ପହଞ୍ଚିଗଲେ, ଯୋଉଠି ଆମର ନଡ଼ିଆ ଫିଙ୍ଗନ୍ତି। ଯୋଉମାନେ ମାନସିକ ରଖିଥିବେ ନଡ଼ିଆ କଦଳୀ ଫିଙ୍ଗି ପାରିବେ। ତ ଆମେ ସେଇ ଜାଗାରେ ପହଞ୍ଚିଗଲେ। କିଣିବ କହୁଛୁ ଏଠି କେତେ ଟଙ୍କା?
ପାଖରୁ ଆସି ତମେ ତମ ସାନ ଭାଇକି ନେଇଯାଅ।
40 ଟଙ୍କା। ନେଇ ଯାଉନ, ନବନି? ଏଠି ଘୋଡ଼ା ଅଛନ୍ତି, ଘୋଡ଼ା ଚଢ଼ି ପାରିବେ ଯିଏ।
ଟଙ୍କା ଗୋଟେ ହଜେଇ।
ଇଏ ହଉଛି ମନ୍ଦିର ଗେଟ୍।
କହିଲେ ପରେ
ଏଟା ଗୋଟେ ନବ,
କିସ କିସ କୁହ,
ଗୋଟେ ନବ।
ତାକୁ ତମ ଘର କେଠି କୁହ। ମୁଁ ଜାଣିଛି। ଆଡିଆ ଖୁଣ୍ଟା ମାଟିଆଳି, ଆଡିଆ ଖୁଣ୍ଟା।
ଭଲ
ବାନ୍ଧିକି ଦବା ନା କି ସବୁ
ନା, ତୁ ସେରକମ ଖାଲି ଦେଇଦେବୁ, ଏଇଟା ବାନ୍ଧିବୁ।
ମୁଁ ଆସିବି ନାହିଁ ନା, ଫାର୍ଷ୍ଟ ଟାଇମ୍ ଆସିଲା।
ଗୋଟେ ହେଲେ କଦଳୀ ଦେବୁ ନା କି?
ହଁ ଦେ, ଆଉ କିଛି କରିବୁ।
ଫୋନଟା।
ତାଙ୍କ ପାଇବ ଏଇଠି ବାନ୍ଧୁନୁ
ଏଇଠି ବାନ୍ଧ ନା, ଏଇଠି ବାନ୍ଧ,
ସେଟା ଚୁଡ଼ିଟା।
ଏଇଠି ବାନ୍ଧ, ତାପରେ କିଛି ନାହିଁ, ଏଇଠି ବାନ୍ଧ।
ଆରେ ଡେଲି।
ଏଇ କୁଣ୍ଡଟା ଦେଖିଲେ, ଏଇ କୁଣ୍ଡଟା କି ନଡ଼ିଆ କଦଳୀ ଆଉ ଫିଙ୍ଗା ହଉଛି। ସେଠି ସନ୍ଧ୍ୟାବେଳେ ନିଆଁ ଜଳେଇବେ। ଆଉ କଦଳୀ ବି ଯାହାର ମାନସିକ ଥିବ ସେଇଠି ରଖି ପୁରେଇ ପାରିବେ, ମାନେ ପକାନ୍ତି।
ଏଇଟା ପରେ କରିଦବା ଭାଇ।
ମାନେ ଶାଳ ବଣ ଏରିଆଟା ବୋଲି ବହୁତ ଧୂଳି ଉଡୁଛି, ମୁର୍ମୁ ପଡିଛି ଏଗା ସବୁ। ଏଠି ଯଜ୍ଞ ଫଜ୍ଞ କରନ୍ତି ବୋଧେ। ମନ୍ଦିର ଭିତରେ ଯିବା ନା କି? ଦେଖ କେତେ ଭିଡ଼ ଦେଖ। ସଂକଳ୍ପ ପାଇଁ ଟିକେଟ କରତେ ପଡିବ, ଆଉ ପୂଜା କରିବା ପାଇଁ ବି ଟିକେଟ କରତେ ପଡିବ ଆପଣମାନଙ୍କୁ। ଏଠି ବିନା ଟିକେଟରେ କିଛି ନାହିଁ। ଦେଖ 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 ଦେଖ, ଚିହ୍ନା ଚିହ୍ନା ଭଳିଆ ଲାଗୁଛି ପିଲାଟା, ଦେଖ ଚିହ୍ନିଲା ଭଳିଆ ଲାଗୁଛି। ଓହୋ ହୋ।
ମନୋରଞ୍ଜନ ସିଂହ, ଆପଣଙ୍କର ମନି ପର୍ସ ବୋଧହୁଏ ଆପଣ ହଜେଇ ଦେଇଥିଲେ, ଏବେ ମଞ୍ଚରେ ଆମ ପାଖରେ ହସ୍ତଗତ ହେଇଛି ମନୋରଞ୍ଜନ।
ଆମ ସାଙ୍ଗରେ ଯୋଉ ଦି ଜଣ ପିଲା ଆସିଥିଲେ ସିଆଡ଼େ କୁଆଡ଼େ ହଜିଗଲେ ସେମାନେ। ଖୋଜା ଚାଲିଛି ସେମାନଙ୍କୁ ଏବେ।
ଭାଇ କାବୁଲି ଏରିଆ ପାଇଥିଲୁ ଇଆଡ଼େ।
ଆମ ସାଙ୍ଗରେ ଯୋଉ ଦି ଜଣ ପିଲା ଆସିଥିଲେ ସେମାନେ ହଜିଗଲେ। ସେମାନଙ୍କୁ ଖୋଜି ଖୋଜି ଦେଖନ୍ତୁ କେମିତି ମୋର ହାଲତ କେମିତି ହେଲାନି, ଶୁଖିଲା ହେଇଗଲାନି ମୁହଁ ପୁରା। ଏ ଭିତରେ ପାର୍ସନାଲି ଟିକେଟ କରିକି ନିଜର ପାର୍ସନାଲି ପୂଜା କରିପାରିବେ। ଦେଖନ୍ତୁ, ବଡ଼ ମନ୍ଦିର ଭିତରେ ବହୁତ ଭିଡ଼, ମାନେ ଲାଇନ ଦେଇତେ ପଡୁଛି, ସେଥିପାଇଁ ଆମେ ଲାଇନ ଦେଇପାରିଲେନି, ଯାଇପାରିଲେନି। ଦେଖନ୍ତୁ, ଏମାନଙ୍କୁ ଘଣ୍ଟେ ଖୋଜିଲା ପରେ ମିଳିଲେ। ଏମାନେ କୁଆଡ଼େ ହଜି ଯାଇଥିଲେ। ଖୋଜା ଖୋଜିରେ ଆମର ଚାଲିଗଲା ଦିନ ଗୋଟେ। ମେଳା ବୁଲି ବୁଲି ଆମେ ଥକି ଗଲେଣି, ସେଥିପାଇଁ ଟିକେ ବସି ପଡିଛୁ ଏଠି ମନ୍ଦିର ପାଖର। ଦେଖନ୍ତୁ, କେତେ ଟଙ୍କା ବିଲ୍? କଣ କଣ ରହିଛି?
ବିକ୍ରମ ଗୋପୀନାଥପୁର ଭ୍ୟାଲି।
ତ ଦେଖନ୍ତୁ ସାଙ୍ଗମାନେ, ମେଳା ସରିଗଲା, ବୁଲିଦେଲେ ଆଜି ମେଳା, ମା ହିଙ୍ଗୁଳା ମେଳା। ସାଙ୍ଗମାନେ, ଭୁଲରେ ବି କେବେ ହିଙ୍ଗୁଳା ମେଳା ଏକଲା ଆସନ୍ତୁ ନାହିଁ, କାହିଁକିନା ଏକଲା ଯଦି ଆସିବେ ଫୁଲ୍ ହଜିଯିବେ ଆଉ ପାଇବେ ବି ନାହିଁ। ଏମିତି ଖୋଜିବେ ପାଇବେନି, କାହିଁକିନା ଚାରିଆଡ଼େ ଶାଳ ଗଛ, ଚାରିଆଡ଼େ ଦୋକାନ, ଟୋଟାଲ୍ ମିଳିବ ବି ନାହିଁ ଖୋଜିଲେ ବି। ଆଉ ଚାରିଆଡ଼େ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ, ସବୁଆଡ଼େ ସବୁଆଡ଼େ ସମାନ।
ଏଇ ପିଲାଟି ଦେଖିପାରୁଥିବେ, ଏଇ ପିଲାଟି ଦେଖିପାରୁଥିବେ, ହଜିଗଲା।
ଏଇ ପିଲାଟା ହଜାଇ ଦେଲା ସମସ୍ତଙ୍କୁ, ଏମାନେ ହଜି ଯାଇଥିଲେ, ଆମେ ବି ଦୁଇଥର ହଜି ଯାଇଥିଲେ। ତ ମେଳା ସରିଗଲାଣି, ତ ମେଳା ବୁଲି ସାରିଲେନି ଏବେ। ତ ଏବେ ଆମେ ପଳେଇବା ଘରକୁ। ଯଦି ଭିଡ଼ିଓ ନିହାତି ଭଲ ଲାଗୁଛି ତ ଲାଇକ୍ ନିହାତି କରନ୍ତୁ।
ବୁଧୁଆ ମେଳା ବୁଲିବା ଟିକେ।
ଯିବା।
ଲଗେଇଦେଲେ ତୁ ହେଲମେଟ ଦାରୁ ଲଗା ନାହିଁ।
ଚାଲ ପୁରୀ।